କରିଛି ନୂଆ ପ୍ରିପେଡ୍ ପ୍ୟାକ୍। ଜିଓର ଏହି ନୂଆ ଭ୍ୟାଲିଡିଟି 30 ଦିନ, ହେଲେ ଦାମ ମାତ୍ର 1 ଟଙ୍କା। ଏହା ବ୍ୟତୀତ ଏହି ପ୍ଲାନ୍ରେ ରହିଛି ଆହୁରି କିଛି ସୁବିଧା, ଯାହା ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ଉପାଦେୟ ହେବ ବୋଲି କୁହାଯାଉଛି। ରିଲାଏନ୍ସ ନିକଟରେ ନିଜର ପ୍ରିପେଡ୍ ପ୍ଲାନ୍ଗୁଡ଼ିକର ଦର ବୃଦ୍ଧି କରିଛି। ହେଲେ ଅନ୍ୟପଟେ ଏହା ପରେ କିଛି ନୂଆ ପ୍ଲାନ୍ ମଧ୍ୟ ଲଞ୍ଚ କରିଛି। ଯଦିଓ ଏ ବାବଦରେ ଜିଓ ନିଜ ୱେବସାଇଟ୍ରେ ଲିଷ୍ଟ କରିନାହିଁ, କିନ୍ତୁ ଚୁପଚାପ ଏସବୁ ନୂଆ ପ୍ଲାନ୍ ଲଞ୍ଚ କରୁଛି। ନିକଟରେ 119 ଟଙ୍କାର ପ୍ଲାନ୍ ଲଞ୍ଚ କରିଥିଲା, ଏବେ ଟଙ୍କିକିଆ ପ୍ଲାନ୍ ଆଣିଛି। ଏହି ପ୍ଲାନ୍ ଜିଓ ମୋବାଇଲ ଆପ୍ରେ ଦେଖାଯାଇପାରିବ। ଏହି ପ୍ୟାକ୍କୁ ଆପଣ ଭ୍ୟାଲ୍ୟୁ ସେକ୍ସନରେ ଦେଖିପାରିବେ। ଜାଣନ୍ତୁ ଏହି ଟଙ୍କିକିଆ ପ୍ଲାନ୍ ବିଷୟରେ। ଏହି ଟଙ୍କିକିଆ ଜିଓ ପ୍ଲାନ୍ 100 MB data ସହ ଆସୁଛି। ଏହି ପ୍ଲାନ୍ର ବୈଧତା 30 ଦିନ। ଏହାକୁ 10 ଥର ରିଚାର୍ଜ କଲେ ଆପଣଙ୍କୁ ପାଖାପାଖି 1 ଜିବି ଡାଟା ମିଳିଯିବ। ଏହାର ଅର୍ଥ ଆପଣ କେବଳ 10 ଟଙ୍କାରେ 30 ଦିନ ପାଇଁ 1 ଜିବି ଡାଟା ପାଇପାରିବେ। ଏହା କମ୍ପାନୀର 15 ଟଙ୍କିଆ 1 ଜିବି 4G data ଭାଉଚରରୁ ଉପଲବ୍ଧ କରାଯାଇପାରିବ। ଜିଓର ପ୍ଲାନ୍ ଦର ବୃଦ୍ଧି ପରେ ଜିଓ 15 ଟଙ୍କାରେ 1 ଜିବି ଡାଟା ଦେଉଛି। 100 MB data ଶେଷ ହେବା ପରେ ଏହାର ସ୍ପିଡ୍ କମିଯାଇ 64 କେବି ବିପିଏସ୍ ହୋଇଯିବ। ଜିଓର ଟଙ୍କିକିଆ ପ୍ରିପେଡ୍ ପ୍ଲାନ୍ ଏବେ ଦେଶରେ ସବୁଠାରୁ ଶସ୍ତା ପ୍ରିପେଡ୍ ପ୍ଲାନ୍। ଏହା ସ୍ୱଳ୍ପ ରୋଜଗାରକ୍ଷମ ଗ୍ରାହକଙ୍କୁ ସୁହାଇବା ଭଳି ପ୍ଲାନ୍। 100 MB ଡାଟାର ଏହି ପ୍ଲାନ୍ ଗ୍ରାହକଙ୍କୁ 30 ଦିନ ପାଇଁ ଉପଲବ୍ଧ କରାଯାଉଛି। ଏପରି ସ୍ଥଳେ ଯଦି କାହାରିକୁ ଏଥିରୁ ଅଧିକ ଡାଟା ଆବଶ୍ୟକ ପଡ଼େ, ତେବେ ଏହି ପ୍ଲାନ୍କୁ ଚାରିଥର ରିଚାର୍ଜ କରିବାକୁ ପଡ଼ିବ। ଏହାଫଳରେ ସେମାନଙ୍କୁ ଆହୁରି ଅଧିକ ଡାଟା ସମ୍ପନ୍ନ ପ୍ୟାକ୍ କିଣିବାକୁ ପଡ଼ିବ ନାହିଁ। ଜିଓ ବ୍ୟତୀତ ଅନ୍ୟ କୌଣସି ଟେଲିକମ୍ କମ୍ପାନୀ ଏତେ ଶସ୍ତାରେ ପ୍ୟାକେଜ୍ ଦେଉନାହାନ୍ତି। Bureau report, Kanak news.